Hello guys, welcome to my YouTube channel. Let's start Odisha Journey for Education. ତ ପିଲାମାନେ, ଆଜି ଆମେ ଦେଖିବା ଯେଉଁଟାକି ଆପଣମାନଙ୍କର ଜେନେରାଲ ଷ୍ଟଡ଼ିଜ୍ର କ୍ୱେଶ୍ଚନ୍ ଗୁଡ଼ିକ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ରହିଛି, କ'ଣ ରହିଛି ଦେଖନ୍ତୁ। Who defeated Muhammad Ghori in the first Battle of Tarain fought in the year 1191? 1191 ମସିହାରେ ହୋଇଥିବା ପ୍ରଥମେ ତରାଇନ ଯୁଦ୍ଧ ହେଲା, ତ ସେଟା କାହା ମଧ୍ୟରେ ହୋଇଥିଲା? ମହମ୍ମଦ ଘୋରୀ ଆଉ କାହା ମଧ୍ୟରେ ହୋଇଥିଲା? ତ ସେଇଟା କ୍ୱେଶ୍ଚନ୍ ପଚାରିଛି। ତ ସେତେବେଳେ ପୃଥ୍ୱୀରାଜ ଚୌହାନ ଯେଉଁ ଥିଲେ, ତାଙ୍କ ମଧ୍ୟରେ ହୋଇଥିଲା। ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀ ମଧ୍ୟରେ ହୋଇଥିଲା। ବୁଝି ହେଉଛି? ପ୍ରଥମ ତରାଇନ ଯୁଦ୍ଧ ହେଲା। ତାପରେ ଯିବା 2 ନମ୍ବର କ୍ୱେଶ୍ଚନକୁ। Who was the founder of Arya Samaj? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ନା ସେ ଥିଲେ ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବୁଝି ହେଉଛି? Option B. Next ଯିବା 3 ନମ୍ବର କ୍ୱେଶ୍ଚନ୍। ସବୁ ବଛା ବଛା କ୍ୱେଶ୍ଚନ୍ ପିଲାମାନେ, କୌଣସି କ୍ୱେଶ୍ଚନ୍ ଫେଲ୍ ମାରିବନି, ଆପଣମାନଙ୍କ ପରୀକ୍ଷାର ସବୁ ଉପଯୋଗୀ ରହିଛି। Which commission drew the boundary line between India and Pakistan? କେଉଁ କମିଶନ ଇଣ୍ଡିଆ ଆଉ ଯେଉଁ ପାକିସ୍ତାନ ମଧ୍ୟରେ ବାଉଣ୍ଡ୍ରି ଯେଉଁଟାକି ଲାଇନ୍ ଆମର ରହିଛି, ତ ସେଇଟାକୁ ସେ କଳ୍ପନା କରିଥିଲେ ବା ଟାଣିଥିଲେ, ସେଟା କିଏ କରିଥିଲେ ଏଇଟା? ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଗୋଟେ ବାଉଣ୍ଡ୍ରି ଲାଇନ୍ ଅଛି, ତ ତା ନାଁ କ'ଣ? ନା ଯେଉଁ ତା ନାଁ ଅନୁସାରେ ସେଇଟାକୁ ସେଇ କମିଶନ ଅଛି, ସେଟାକି ରେଡକ୍ଲିଫ୍ ବାଉଣ୍ଡ୍ରି କମିଶନ। ବୁଝି ହେଉଛି? ତାପରେ ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନକୁ। When did the first war of Indian independence, Sepoy Mutiny, start? ସେଟାକି ଆପଣମାନଙ୍କର ସିପାହୀ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଏଇଟା ତ ସବୁ ପିଲାମାନେ ଜାଣିଥିବ। ଏ କ୍ୱେଶ୍ଚନ୍ ରିପିଟେଡ଼ କ୍ୱେଶ୍ଚନ୍ ସବୁବେଳେ, କାହିଁକିନା ଏକ୍ଜାମ୍ରେ ବାରମ୍ବାର ଏଇଗୁଡ଼ା ଆସେ। ତ ଏଇଟା ହେଉଛି 1857 ମସିହାରେ ସିପାହୀ ମ୍ୟୁଟିନି ବା ସିପାହୀ ବିଦ୍ରୋହ ହୋଇଥିଲା। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନକୁ। Gandhi Jayanti marks the birthday of the father of the nation, Mahatma Gandhi, who was born at? Gandhi Jayanti ଆପଣମାନେ ଜାଣିଥିବେ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଯେଉଁଟାକି ଅକ୍ଟୋବର 2 ତାରିଖ ପଡ଼େ ଏବଂ ସେ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ତ ସିଏ ଯେଉଁ ସେଟା ରହିଛି, ସେ କହିଛି ଯେ କେଉଁଠି ସେ ଜନ୍ମ ହେଇଥିଲେ, ମହାତ୍ମା ଗାନ୍ଧୀ କେଉଁଠି ଜନ୍ମ ହେଇଥିଲେ? ସେ ଅବଭିୟସଲି ସେ ତ ଗୁଜୁରାଟର ଲୋକ, ତେଣୁ ଗୁଜୁରାଟର କେଉଁ ଜାଗାରେ ଜନ୍ମ ହେଇଥିଲେ? ନା ସେ ହେଉଛନ୍ତି ପୋରବନ୍ଦରରେ ଜନ୍ମ ହେଇଥିଲେ। ବୁଝି ହେଉଛି? ଗୁଜୁରାଟର ପୋରବନ୍ଦର। ବୁଝି ହେଉଛି? ନେକ୍ସଟ ଯିବା ଆମେ। Who founded a reformist organization called Brahmo Samaj? ବ୍ରାହ୍ମ ସମାଜ କୋଲକାତାରେ ଯେଉଁ ହେଇଥିଲା, ସେଟା କିଏ ଗଠନ କରିଥିଲେ? ଫାଉଣ୍ଡର କିଏ ବା ପ୍ରତିଷ୍ଠାତା କିଏ? ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଆସିବ ଆମର। Who among the following was primarily an integral part of the Indian National Army? କିଏ ପ୍ରାଥମିକ ଭାବରେ ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ପ୍ରଥମ ସଦସ୍ୟତା ବା ଗୋଟେ ପାର୍ଟ ଅଂଶ ଗ୍ରହଣ କରିଥିଲେ, ଅଂଶଗ୍ରହଣ କରିଥିଲେ, ସେ କିଏ? ନା ସେ ହେଉଛନ୍ତି ଆମର ସୁଭାଷ ଚନ୍ଦ୍ର ବୋଷ। ହେଲା, ସିଙ୍ଗାପୁରରେ ଯେଉଁ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍କୁ। Which British colonel is remembered as the Butcher of Amritsar for his role in the Jallianwala Bagh massacre in 1919? ତ ପିଲାମାନେ, ତୁମେ ଶୁଣିଥିବ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁ ତୁମର ଏପ୍ରିଲ 13 ତାରିଖର ହୋଇଥିଲା 1919ରେ। ତ ପଞ୍ଜାବରେ ହେଇଥିଲା ଏଇଟା। ତ ସେଇଠି କିଏ ବ୍ରିଟିଶ ଯେଉଁ ଥିଲେ ଅଫିସର, ସେ ଯେଉଁ ଥିଲେ, ତାଙ୍କ ନାଁ କ'ଣ ଥିଲା ସେ? ତମେ ତ ସବୁ ପିଲାମାନେ ସବୁ ଶୁଣିଥିବ, ଜେନେରାଲ ଡାୟାର ବୋଲି କୁହାଯାଏ, ଡାୟାର। ତ ଏଠି ଲେଖା ହେଇଛି ରେଜିନାଲ୍ଡ ଡାୟାର। ବୁଝି ହେଉଛି? ନେକ୍ସଟ ଯିବା ଆମେ। What is the name of the famous British social reformer known for founding the Indian Home Rule League in 1916? Home Rule League ଯେଉଁ 1916ରେ ହେଇଥିଲା, ତ ସେତେବେଳେ ରିଫର୍ମର୍ସ ଭାବରେ କିଏ ଜଣାଶୁଣା ସେତେବେଳେ ନା ସିଏ ହେଉଛନ୍ତି ଆମର ଆନି ବେସନ୍ତ। ବୁଝିହେଉଛୁ? ନେକ୍ସଟ ଯିବା। Which act opposed by Mahatma Gandhi in 1919 was a direct attack on the civil liberties and democratic rights of the Indian people? ଏଇ ଯେଉଁ ରାଉଲତ ଆକ୍ଟ ଆସିଥିଲା, ଏଇଟା ହେଉଛି ରାଇଟ୍ ଆନ୍ସର୍ ରହିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Who amongst the following Delhi Sultanate rulers sent his army under Malik Kafur's command to conquer South India? କିଏ ଦିଲ୍ଲୀ ସଲତନତ ଥିଲା ଯିଏକି ତାଙ୍କର ପଠାଇଥିଲେ କେଉଁଠି, ତାଙ୍କ ଆର୍ମିକୁ ପଠାଇଥିଲେ କେଉଁଠି ନା ମାଲିକ କାଫୁର ଯେଉଁ ଥିଲେ ସେତେବେଳେ ତାଙ୍କର ଯେଉଁ ମାଲିକ କାଫୁର କାହା ପାଖରେ ଥିଲେ? ଆଗେ ଆନ୍ସର୍ଟା କହିଦେବା। ତ ମାଲିକ କାଫୁର ହେଉଛନ୍ତି ଆଲାଉଦ୍ଦିନ ଖିଲିଜ ପାଖରେ ଯେଉଁ ତାଙ୍କର ଗୋଟେ କହିବାକୁ ଗଲେ କ'ଣ ତାଙ୍କର ସେନାପତି ଭାବରେ ଥିଲେ। ତ ତାକୁ ପଠାଇଥିଲେ ସାଉଥ ଇଣ୍ଡିଆନକୁ, ଇଣ୍ଡିଆକୁ କ'ଣ କରିବା ପାଇଁ? ଜୟ କରିବା ପାଇଁ। ହେଲା, ତ ଆନ୍ସର୍ ହେବ ଆଲାଉଦ୍ଦିନ ଖିଲଜି। The Battle of Khanwa was fought between Babur and dash. ତ ଖାନୁଆ ଯୁଦ୍ଧ ଯେଉଁ ହେଇଥିଲା, ସେଟା ବାବର ଆଉ କାହା ମଧ୍ୟରେ ହୋଇଥିଲା? ତ ଖାନୁଆ ଯୁଦ୍ଧ ହେଇଥିଲା ବାବର ଆଉ ରାଣା ସାଙ୍ଗ ଭିତରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 13 number question. Which Governor General of India issued the famous Regulation XVI in 1829, which declared the practice of sati illegal and punishable by the courts? ତ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଯେଉଁ ସତୀଦାହ ପ୍ରଥା ଯେଉଁ ସେତେବେଳେ ଚାଲିଥିଲା, ସେଇଟା ଇଲିଗାଲ ଭାବରେ ବା ଗୋଟେ ଆଇନ ସମ୍ମତ ନୁହେଁ ବୋଲି ସେତେବେଳେ ଆଉ ପନିସେବୁଲ୍ ମାନେ ଦଣ୍ଡନୀୟ ଯୁକ୍ତ ଥିଲା ବୋଲିକି ସେ କୋର୍ଟରେ ଆଣିଥିଲେ ଏବଂ ତା ଭିତରେ ତା ବିରୁଦ୍ଧରେ ଲ ଆସିଥିଲା। ସେତେବେଳେ ରାଜା ରାମମୋହନ ରାୟ ଥିଲେ। ତ ଏମିତି ସବୁ ହେଇଥିଲା। ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚନକୁ ଯିବା। What was the name of Swami Vivekananda's guru? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କ ନାଁ କ'ଣ ଥିଲା? ଏ ରାମକୃଷ୍ଣ ପରମହଂସ। ବୁଝିହେଉଛି? ନେକ୍ସଟ ଯିବା ଆମେ। Who among the following was the founder of Vikramshila Vishwavidyalaya? Vikramshila ବିଶ୍ୱବିଦ୍ୟାଳୟ କିଏ ଗଠନ କରିଥିଲେ ବା ପ୍ରତିଷ୍ଠାତା କିଏ ଥିଲେ? ତ ସିଏ ହେଉଛନ୍ତି ଧର୍ମପାଳ, ଅପସନ୍ ଏ। ନେକ୍ସଟ ଯିବା 16 number question. Which Mughal ruler was responsible for the executions of Guru Tegh Bahadur in the year 1675? ଯେଉଁ ଗୁରୁ ତେଗ ବାହାଦୁରକୁ 1675ରେ ଯେଉଁ ତାଙ୍କୁ ପନିଶ ଦିଆହେଇଥିଲା ବା ତାକୁ ମାରି ଦେଇଥିଲେ, ହତ୍ୟା କରିଥିଲେ, ସେ କିଏ ରାଜା? ସେ ଗୋଟେ ମୁଗଲ ରୁଲର ଥିଲେ। ତ ସିଏ ହେଉଛନ୍ତି ଆମର କିଏ ନା ଔରଙ୍ଗଜେବ। ନେକ୍ସଟ ଯିବା ଆମେ 17 number question. Which amongst the following statements is correct about Mughal Emperor Akbar? ତ ଏଇ ଯେଉଁ ମୁଗଲ ଏମ୍ପରର ଆକବରଙ୍କ ବିଷୟରେ କେଉଁଟା ସତ୍ୟ? ତାହେଲେ ଦେଖ, he founded a new religion called Din-i Ilahi, ଏଇଟା ଥିଲା। ତ ଏଇଠି କୁହାଇ ନାହିଁ ଯେ he was declared emperor in 1602 Akbar. ତ ଏଠି 1500 ଯେତେବେଳେ 56 ମସିହାରେ ତାଙ୍କୁ ରାଜା ଭାବରେ ଘୋଷଣା କରାଯାଇଥିଲା, ତ ତାଙ୍କର ପିରିୟଡ଼ଟା ସେଠୁ ଥିଲା। He was highly educated. ତ ହାଇଲି ଏଜୁକେଟେଡ଼ ତ ଥିଲେନି, କାହିଁକିନା ଆକବର ପଢ଼ିବା ଜାଣିନଥିଲେ। He fought and won the third battle of Panipat. ନା, ଏଇଟା ବି ଭୁଲ ରହିଛି। ହେଲା, ତ ପ୍ରଥମ ଯୁଦ୍ଧ ହେଇଥିଲା ଯେତେବେଳେ ବାବର ଯୁଦ୍ଧ କରିଥିଲେ ଲୋଦି ସହିତ, ସେଇଟା ହେଉଛି ଫାଷ୍ଟ ଯୁଦ୍ଧ ଥିଲା। କିନ୍ତୁ ଏଠି ଆପଣମାନଙ୍କର ଯେଉଁଟାକି ଅପସନ୍ ବି ରହିଛି, ସେ ଦିନି ଇଲାହି ଭାବରେ ଯେଉଁ ଥିଲା ସେଇଟାକୁ କ'ଣ କରିଥିଲେ? ଫାଉଣ୍ଡ କରିଥିଲେ, ପ୍ରତିଷ୍ଠାତା ଥିଲେ।
ନେକ୍ସଟ କ୍ୱେଶ୍ଚନ୍ ହେଲା, the Ghadar Party was founded in? Ghadar Party କେବେ ଗଠନ କରାଯାଇଥିଲା? ବାଇ ସୋହନ ସିଂ ବାଖନା ଆଉ କାନ୍ସିରାମ, ହାରନାମ ସିଂ ଏସବୁ ଥିଲେ, ହରଦୟାଲ ଆଣ୍ଡ ଅଦର୍ସ। ତ କେତେ ମସିହାରେ ଗଦର ପାର୍ଟି ହୋଇଥିଲା? ତ ଗଦର ପାର୍ଟି ଆମର ହେଇଥିଲା 1913 ମସିହାରେ, ଅପସନ୍ ବି। ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନକୁ। Where is the Kailash temple built by Rashtrakutas located? ଯେଉଁ ରାଷ୍ଟ୍ରକୂଟଙ୍କ ଦ୍ୱାରା ଯେଉଁ କୈଳାସ ଟେମ୍ପଲ୍ ଗଠନ କରାହେଇଥିଲା, ତ ସେଟା ବା ତିଆରି କରାଯାଇଥିଲା, ସେଟା କେଉଁଠି ଅଛି? ତ ଇଏ ସବୁ CHSL, SSC CHSLର କ୍ୱେଶ୍ଚନ୍ ରହିଛି। ତ ଦେଖିବା ଆମେ, ସେଟା ହେଉଛି ଏଲୋରାରେ ଯେଉଁ କୈଳାସ ଟେମ୍ପଲ୍ ଗଠନ କରାହେଇଥିଲା। ଏଲୋରା ଯେଉଁଟାକି ଆପଣମାନଙ୍କର ମହାରାଷ୍ଟ୍ରରେ ଅଛି, ମନେ ରଖିଥିବ ପିଲାମାନେ। ତାପରେ ନେକ୍ସଟ ଯିବା ଆମେ। What was the name of the campaign led by the Ali brothers and Maulana Abul Kalam Azad to save the Ottoman Caliphate as a symbol of unity among the Muslim communities? ତ ତାର ରାଇଟ୍ ଆନ୍ସର୍ କ'ଣ? ଖିଲାଫତ ମୁଭମେଣ୍ଟ, ଯେଉଁ ଖିଲାଫତ ଆନ୍ଦୋଳନ ହୋଇଥିଲା ଅଲି ବ୍ରଦର ଭିତରେ, ଯେଉଁଟାକି ଆପଣମାନଙ୍କର ତୁର୍କୀର ଯେଉଁ ହୋଇଥିଲା ଖିଲାଫତ ଆନ୍ଦୋଳନ, ଯେଉଁ ଆପଣମାନଙ୍କର ଖଲିଫା କରିଥିଲେ। ତ ନେକ୍ସଟ 21 number question. In his drain of wealth argument, who among the following stated that Britain was completely drained India? ଏଇ ଯେଉଁ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ତାଙ୍କର ଥିଲା, କିଏ କହିଥିଲେ ଯେ ବ୍ରିଟେନ ଯେଉଁ ରହିଥିଲା ସେ କମ୍ପ୍ଲିଟଲି ଡ୍ରେନ୍ଡ ଇଣ୍ଡିଆ, ଡ୍ରେନିଂ ଇଣ୍ଡିଆ ମାନେ ଇଣ୍ଡିଆକୁ ଟୋଟାଲ ସେ ସବୁ ସୁନା ରୂପା ସବୁ କ'ଣ କରିନେବେ, ଲୁଟି ନେଇଯିବେ, ଖାଲି କରିଦେବେ। ତ ଏଇଟା ହେଉଛି ଦାଦା ଭାଇ ନାରୋଜୀଙ୍କର ଏଇଟା ଥିଲା, ତାଙ୍କର ମେସେଜ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଦାଦା ଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 22 number question. The Kailash temple at Ellora near Aurangabad in Maharashtra was built by a king from the dash dynasty. ତ କ୍ୱେଶ୍ଚନ୍କୁ ଖାଲି ସେ ଚେଞ୍ଜ କଲା ଖାଲି ଟିକେ। ପିଲାମାନେ ଦେଖିଥିବ ଯେ କୈଳାସ ଟେମ୍ପଲ୍ ଯେଉଁ ଏଲୋରାରେ ଅଛି, ଔରଙ୍ଗାବାଦ ମହାରାଷ୍ଟ୍ରରେ, ତ ସେଠି କେଉଁ କିଙ୍ଗ ହେଉଛି, ମାନେ ଯେଉଁ ବାଇ ଏ କିଙ୍ଗ, ମାନେ ଗୋଟେ ଜଣେ ରାଜାଙ୍କ ଦ୍ୱାରା ଗଠନ କରାହେଇଥିଲା କିନ୍ତୁ ବା ତିଆରି କରାହେଇଥିଲା, କିନ୍ତୁ କେଉଁ ଡିନାଷ୍ଟି କରିଥିଲା ସେଟା? ତ ସେ ଡିନାଷ୍ଟି ପଚାରିଲା ପୁଣି, ତେଣୁ ରାଷ୍ଟ୍ରକୂଟ ହେଉଛି ତାର ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, 23 ନମ୍ବର କ୍ୱେଶ୍ଚନ୍ କହିଛି, Brihadeeswara temple of Tanjore was built by which of the following Chola emperors? Brihadeeswara temple ଯେଉଁ ତାଞ୍ଜୋରରେ ଅଛି was built by which of the following Chola emperors? ମାନେ ଚୋଳ ଯେଉଁ ତାଙ୍କର ସାମ୍ରାଜ୍ୟ ଯେଉଁ ଥିଲା ଚୋଳମାନଙ୍କର, ତ ତାଙ୍କର କେଉଁ ରାଜାଙ୍କ ଦ୍ୱାରା ଏଇଟା ଗଠନ କରାହେଇଥିଲା ବୃହଦେଶ୍ୱର ଟେମ୍ପଲ୍? ତ ବୃହଦେଶ୍ୱର ଟେମ୍ପଲକୁ ରାଜରାଜା ଚୋଳ ଗଠନ କରିଥିଲେ ବା ତିଆରି କରିଥିଲେ। Next question, who amongst the following Mughal emperors got classical Hindu mythological text Ramayana and Mahabharata translated into Persian? Ramayana ଆଉ ମହାଭାରତକୁ ପାର୍ସୀ ଭାଷାରେ ଟ୍ରାନ୍ସଲେଟ୍ କରିଥିଲେ କେଉଁ ମୁଗଲ ଏମ୍ପରର୍ସ? ତ ସେ ହେଉଛନ୍ତି ଯେଉଁଟାକି ଆକବର ଯେଉଁ ଥିଲେ, ସେଇ ଆକବର। ଆକବର ତ ପଢ଼ିନଥିଲେ, କିନ୍ତୁ ତାଙ୍କ ପାଖରେ ଯେଉଁ ରଖିଥିଲେ ସବୁ ପଣ୍ଡିତମାନଙ୍କୁ, ନବରତ୍ନ ରହିଥିଲେ ସବୁ ତାଙ୍କ ପାଖରେ, ତ ସେଇମାନଙ୍କ ଦ୍ୱାରା ହିଁ କରାହେଇଛି ସବୁ। ବୁଝି ହେଉଛି? ନେକ୍ସଟ ହେଉଛି, Warren Hastings became the Governor General of Bengal from Governor of Bengal after the passing of which of the following acts? ତ ଯେଉଁ ଆପଣମାନଙ୍କର ରେଗୁଲେଟିଂ ଆକ୍ଟ ହେଇଥିଲା ଗୋଟେ ଆପଣଙ୍କର 1773ରେ ଆସିଥିଲା, ସେଇ ଆକ୍ଟ ଅନୁସାରେ ଆପଣମାନଙ୍କର ସେ ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଇଥିଲେ କିଏ? ଆମର Warren Hastings, first Governor General of Bengal. Next ଯିବା ଆମେ, which was the first dynasty of Delhi Sultanate? Delhi ସଲତନେତର ପ୍ରଥମ ଯେଉଁ ଡିନାଷ୍ଟି ଭାବରେ କେଉଁ କେଉଁ ଡିନାଷ୍ଟି ଥିଲା ସେତେବେଳେ? ଦିଲ୍ଲୀ ସଲତନେତର ପ୍ରଥମ କେଉଁ ଡିନାଷ୍ଟି ସେଠି ରୁଲ୍ସ କରିଥିଲା ବା ଶାସନ କରିଥିଲା? ତ ସେତେବେଳେ ମାମଲୁକ ଡିନାଷ୍ଟି ଯେଉଁ ଥିଲା, ମାମଲୁକ ଡିନାଷ୍ଟି, ତ ସେଇ ହେଉଛି ପ୍ରଥମେ ସେଠି ଶାସନ କରିଥିଲେ। ନେକ୍ସଟ ଯିବା ଆମେ 27 number question, who among the following Delhi Sultanate rulers took the policy of blood and iron to deal with the Mewati community? ଏଇ ଗୋଟେ ୱାର୍ଡ଼ରୁ ଆପଣମାନେ ଜାଣିବେ ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି କାହାର ଥିଲା। ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି, ତ ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି ହେଇଥିଲା ଯିଏକି ଯେତେବେଳେ ବଲବନ ଥିଲେ, ସେତେବେଳେ ବ୍ଲଡ଼ ଆଣ୍ଡ ଆଇରନ୍ ପଲିସି ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, which amongst the following sultans shifted his capital from Delhi to Daulatabad? ତ ଇଏ ଦିଲ୍ଲୀରୁ ଦୌଲତାବାଦକୁ ଆପଣମାନଙ୍କର ତାଙ୍କର କ୍ୟାପିଟାଲକୁ ସେ ଉଠାଇ ନେଇଥିଲେ। ସେ ଯେଉଁ ତାଙ୍କୁ କୁହାଯାଏ ଆଡ଼ବାୟା ରାଜା ବା ପାଗଳ ରାଜା କୁହାଯାଏ। ତ ସିଏ ଥିଲେ ଆମର କ'ଣ? ମହମ୍ମଦ ବିନ୍ ତୁଘଲକ ଥିଲେ। ବୁଝିହେଉଛି? ଦିଲ୍ଲୀରୁ ଦୌଲତାବାଦ ନେଇଯାଇଥିଲେ, ପୁଣି ଦିଲ୍ଲୀ ଦୌଲତାବାଦରୁ ଦିଲ୍ଲୀକୁ ନେଇ ଆସିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର 29 number question, the founder of the Pallava dynasty was? Pallava ଡିନାଷ୍ଟିର founder କିଏ? ତ ପଲ୍ଲବ ଡିନାଷ୍ଟିର ଫାଉଣ୍ଡର ହେଉଛନ୍ତି ସିମ୍ହା ବିଷ୍ଣୁ। ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା 30 number question, due to efforts of whom among the following social reformers was the first Hindu widow remarriage act introduced and passed in 1856? ସେ କହୁଛୁ କାହା ଏଫର୍ଟସ୍ ବା ପରିଶ୍ରମ ଦ୍ୱାରା ଯେଉଁ ଆପଣମାନଙ୍କର ଫାର୍ଷ୍ଟ ହିନ୍ଦୁ ୱିଡୋ ରିମ୍ୟାରେଜ୍ ଯେଟା ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ହିନ୍ଦୁ ୱିଡୋ ରିମ୍ୟାରେଜ୍ର ଅର୍ଥ ହେଲା ଯେଉଁମାନେ ହିନ୍ଦୁମାନଙ୍କର ଯେଉଁ ବିଧବା ହୋଇଯାଉଥିଲେ, ସେତେବେଳେ ସେ ବିବାହ କରିବା ପାଇଁ ତାଙ୍କ ପାଇଁ ଗୋଟେ ଯେଉଁଟାକି ଆକ୍ଟ ଅଣାଯାଇଥିଲା ବା ନିୟମ କରାଯାଇଥିଲା ବା ଆଇନ ଅଣାଯାଇଥିଲା ପାସ୍, ଯେଉଁଟାକି 1856 ମସିହାରେ ପାସ୍ କରାଯାଇଥିଲା। ତ ସିଏ କିଏ ଥିଲେ ନା ସେ ଥିଲେ ଆମର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଯିଏକି ଆପଣମାନଙ୍କର ସେ ୱେଷ୍ଟ ବେଙ୍ଗଲରୁ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଯିବା ଆମେ 30 ନମ୍ବର କ୍ୱେଶ୍ଚନ୍ ପରେ 31 ନମ୍ବର କ୍ୱେଶ୍ଚନ୍। 31 ନମ୍ବର କ୍ୱେଶ୍ଚନ୍ ଅଛି ଯେ which important event that started in 1930, 1930 ମସିହାରେ କେଉଁ ଇଭେଣ୍ଟଟା ଷ୍ଟାର୍ଟ ହେଇଥିଲା, played a significant role in motivating and mobilizing Indians to join the non-violent movement for independence? ଯେଉଁ ନନ୍ ଭାୟୋଲେଣ୍ଟ ମୁଭମେଣ୍ଟ, ଯେଉଁ ଇଣ୍ଡିପେଣ୍ଡେନ୍ସ ପାଇଁ, ସ୍ୱାଧୀନତା ପାଇଁ ଆମର ଅସହଯୋଗ ଆନ୍ଦୋଳନ, ନନ୍ ଭାୟୋଲେଣ୍ଟ ମାନେ ଯେଉଁଟାକି ଆମେ ନନ୍ ଭାୟୋଲେଣ୍ଟ ଆମେ କହିପାରିବା କ'ଣ ଯେ କୌଣସି ହିଂସା କରିବା ନାହିଁ, ତ ଅସହଯୋଗ ଯେଟା କରିବା ସେଇଟାକୁ ଷ୍ଟାର୍ଟ କରିବା। ତ ସେଇଟା 1930 ମସିହାରେ ହେଇଥିଲା, ଯେଉଁଟାକି ଆଇନ ଅମାନ୍ୟ ଆନ୍ଦୋଳନ କହିପାରିବା ଆମେ। ଆଇନ ଅମାନ୍ୟ ଆନ୍ଦୋଳନଟା 1930 ମସିହାରେ ହୋଇଥିଲା। ତ ସେଇଟା ହେଉଛି ଆମର ଇଂଲିଶରେ ଯଦି ଆମେ ତାକୁ କହୁଛେ ଯେ ସଲ୍ଟ ସତ୍ୟାଗ୍ରହ ଯେତେବେଳେ ହେଇଥିଲା, ସେଇଟା ହେଉଛି ଆମର 1930 ମସିହାରେ ହୋଇଥିଲା। ତ ସେଇ 1930 ମାର୍ଚ୍ଚ 12ରେ ଆରମ୍ଭ ହେଇଥିଲା ଏଇଟା। ଗାନ୍ଧିଜୀଙ୍କ ସହିତ ଆଉ କେତେ ଜଣ ଯାଇଥିଲେ, ମୋତେ କମେଣ୍ଟରେ ଜଣାଇବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି 32 ନମ୍ବର କ୍ୱେଶ୍ଚନ୍ ରହିଛି, which organization was started in the Pune district of Maharashtra in the 1870s with the aim of promoting education and social rights among the underprivileged group of the society? କେଉଁ ଅର୍ଗାନାଇଜେସନ୍ସଟି ଷ୍ଟାର୍ଟ ହେଇଥିଲା ଯେଉଁଟାକି 1870ରେ ମହାରାଷ୍ଟ୍ର ଷ୍ଟାର୍ଟ ହେଇଥିଲା, ପୁନେ ଡିଷ୍ଟ୍ରିକ୍ଟର? ତ କେଉଁଟା ହେଇଥିଲା ଏଜୁକେସନ୍ ଆଉ ସୋସିଆଲ ରାଇଟ୍ସକୁ ପ୍ରମୋଟ୍ କରିବା ପାଇଁ? ନା ସେଟା ହେଇଥିଲା ସତ୍ୟ ଶୋଧକ ସମାଜ। ତ ପିଲାମାନେ, ମୋତେ କମେଣ୍ଟରେ ଜଣାଇବ ସତ୍ୟ ଶୋଧକ ସମାଜର ଫାଉଣ୍ଡର କିଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 33 number question, which amongst the following terms was used for the land given to Brahmins during the Chola Empire? ଯେଉଁ ଲ୍ୟାଣ୍ଡ ସେତେବେଳେ କିଛି ବ୍ରାହ୍ମଣମାନଙ୍କୁ ଦିଆଯାଇଥିଲା ଚୋଳ ଏମ୍ପାୟାର ଯେତେବେଳେ ସମୟରେ, ସେତେବେଳେ କେଉଁ ଟର୍ମଟି ୟୁଜ୍ କରାହେଇଥିଲା? ସେ ଯେଉଁ ଦିଆଯାଏ ସେତେବେଳେ ସେଟାକୁ କ'ଣ କୁହାଯାଏ? ସେଇଟାକୁ ବ୍ରହ୍ମଦେୟ କୁହାଯାଏ, ବ୍ରହ୍ମଦେୟ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା 34 number question, which revolutionary organization was established at Firoz Shah Kotla in New Delhi in 1928? ମାନେ ସେ କହୁଛି କେଉଁ ରିଭଲ୍ୟୁସନାରୀ ଯେଉଁଟାକି ଅର୍ଗାନାଇଜେସନ୍ ଗଠନ କରାହେଇଥିଲା established at Firoz Shah Kotla in New Delhi ଯେଉଁ 1928 ମସିହାରେ ନ୍ୟୁ ଦିଲ୍ଲୀର ଯେଉଁ ଫିରୋଜ ଶାହ କୋଟଲାରେ କେଉଁ ଅର୍ଗାନାଇଜେସନଟି ଗଠନ କରାଯାଇଥିଲା? ତ ସେଟା ଯେଟା ଗଠନ କରାଯାଇଥିଲା, ସେଟା ହେଉଛି ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ୍ ହେଲା। ନେକ୍ସଟ ହେଉଛି ଯିବା ଆମେ 35 ନମ୍ବର କ୍ୱେଶ୍ଚନ୍ କହିଛି ତ, in 1812, who described the hypothesis that equal volumes of different gases contain an equal number of molecules? ତ ଏଠି ରାଇଟ୍ ଆନ୍ସର୍ ରହୁଛି କ'ଣ? ଆମିଡିଉ ଆଭୋଗାଡୋ ହେଲା, ଆଭୋଗାଡ୍ରୋ। ନେକ୍ସଟ ହେଉଛି, in which year did Swami Vivekananda give his speech at the Chicago Parliament of Religions? ଯେଉଁ ଆମେରିକାର ଚିକାଗୋ ଥିଲା, ତ ଚିକାଗୋ ପାର୍ଲାମେଣ୍ଟରେ ଯେଉଁ ସ୍ପିଚ୍ ଦେଇଥିଲେ ବା ଭାଷଣ ଦେଇଥିଲେ ବା ବକ୍ତୃତା ପ୍ରଦାନ କରିଥିଲେ ସ୍ୱାମୀ ବିବେକାନନ୍ଦ, କେତେ ମସିହାରେ? ତ ସେଇଟା 1893 ମସିହାରେ, ଯେଉଁଟାକି ଅପସନ୍ ଡି ଅଛି। ତ ସେଇଟା ସେତେବେଳେ ସିଏ ଭଲ ଭାଷଣ ବି ଦେଇଥିଲେ। ହେ ମୋର ଯେଉଁ କହିଥିଲେ ପ୍ରିୟ ଭାଇ ଓ ଭଉଣୀ, ତ ଆମେରିକାର ପ୍ରିୟ ଭାଇ ଭଉଣୀ କହୁଥିଲେ, ତ ସେଇଥିରେ ଉଦ୍ବୁଦ୍ଧ ହୋଇଯାଇଥିଲେ ସେମାନେ। ତାପରେ ଯିବା 37 ନମ୍ବର କ୍ୱେଶ୍ଚନକୁ ଯିବା। At which place did Raja Rammohan Roy form a reform association called Brahmo Sabha in the year 1828? ରାଜା ରାମମୋହନଙ୍କ ରାୟ ଦ୍ୱାରା ବ୍ରାହ୍ମ ସଭା ଯେଉଁ ହେଇଥିଲା 1828 ମସିହାରେ, କେଉଁ ଜାଗାରେ ହେଇଥିଲା? ତ ସେ କ୍ୱେଶ୍ଚନ୍ ଆସିଲା। ତ ଏଇ କ୍ୱେଶ୍ଚନ୍କୁ ପୁଣି ଘୁରେଇ ଦେଇଛି। ସେଠି କହିଥିଲା କିଏ ଗଠନ କରିଥିଲା, ଏଠି କହିଲା କେବେ, ମାନେ କେଉଁ ସ୍ଥାନରେ ଗଠନ କରାଯାଇଥିଲା। ତ ସେଇଟା କାଲକାଟାରେ ହେଇଥିଲା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 38 number question, the founder of the Pala Empire. Pala ଏମ୍ପାୟାରର founder ଭାବରେ କିଏ ଜଣାଶୁଣା ଥିଲେ? ମୁଁ ଆଗରୁ କହିଥିଲି, ପାଳ ଲେଖା ହେଲା ମାନେ ଏଠି ସବୁର ପାଳ ଲେଖା ହେଇନାହିଁ, ଦେବପାଳ ଏସବୁ ଲେଖା ହେଇଛି, କିନ୍ତୁ ସେ ପାଳର ହେଉଛନ୍ତି ଆମର ଗୋପାଳ ହେଉଛନ୍ତି ସେଥିରେ ଆମର ପ୍ରତିଷ୍ଠାତା, ବୁଝିପାରୁଛନ୍ତି? ନେକ୍ସଟ ଯିବା ଆମେ 39 number question. The Prarthana Samaj was established in dash by Doctor Atmaram Pandurang. ହେଲା, ଆତ୍ମାରାମ ପାଣ୍ଡୁରଙ୍ଗ। ପ୍ରାର୍ଥନା ସମାଜ ଯେଉଁ ଗଠନ କରାହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା, ପ୍ରତିଷ୍ଠିତ ହେଇଥିଲା, ପ୍ରତିଷ୍ଠା କରାହେଇଥିଲା, ତ ସେ ଆତ୍ମାରାମ ପାଣ୍ଡୁରଙ୍ଗ ତ କେଉଁଠି ହେଇଥିଲା? କ୍ୱେଶ୍ଚନ୍ର ପଚାରୁଛି ଯେ କେଉଁଠି ହେଇଥିଲା ନା ସେଟା ହେଇଥିଲା ବମ୍ବେରେ ହେଇଥିଲା, ବୁଝିହେଉଛି? ନେକ୍ସଟ ଯିବା ଆମେ 40 number question. Dash is one of the first criticism of the caste system written by Mahatma Phule and published in the year 1873. ମାନେ ମହାତ୍ମା ଫୁଲେ, ତାଙ୍କ ଭଲ ନାଁ ଅଛି ଜ୍ୟୋତିବା ରାଓ ଫୁଲେ ବୋଲିକି ଶୁଣିଥିବ ପିଲାମାନେ। ସେ 1873 ମସିହାରେ କେଉଁ ଏକ କାବ୍ୟ ରଚନା କରିଥିଲେ? ତ ତାଙ୍କର ଏଇଟା ଫେମସ୍ ପୁସ୍ତକ ଯେଉଁଟାକି ଗୁଲାମଗିରି ଥିଲା, ଏଇଟା ମନେ ରଖିଥିବ। ମହାତ୍ମା ଫୁଲେ ଲେଖିଦେଇଛି, କେଇଠି ଜ୍ୟୋତିବା ଫୁଲେ ବି ଆସିବ ସେଟାକୁ, ସେଇଥିପାଇଁ ମୁଁ କହିଥିଲି ତାଙ୍କର ଅନ୍ୟ ନାମ କ'ଣ ରହିଥିଲା। In the 11th century, under Muhammad of Ghazni, a small town in dash became the capital of the vast empire of the Ghaznavids. ତ 11th ସେଞ୍ଚୁରୀରେ ଯେଉଁ ଆପଣମାନଙ୍କର ମହମ୍ମଦ ଅଫ୍ ଗଜନୀ ଯେଉଁ ଥିଲେ, ସେ ଗଜନୀରୁ ବିଲଙ୍ଗସ୍ କରୁଥିଲେ, ଯେଉଁଟାକି ସ୍ମଲ୍ ଟାଉନ୍ ଥିଲା। କେଉଁଠି ଥିଲା ଏଇ ସ୍ମଲ୍ ଟାଉନ୍ଟା? ସେ କହୁଛି ଯେ ବଡ଼ ଏମ୍ପାୟାର ଭାବରେ ହେଇଥିଲା, ତା ନାଁ ଗଜନବୀର ହେଇଥିଲା। ତ ଏଇଟା ହେଇଥିଲା ଆପଣମାନଙ୍କର ଯେ ଆଫଗାନିସ୍ତାନରେ, ଯେଉଁ ଆଜିକାର ଆଫଗାନିସ୍ତାନ ରହିଛି ସେଇଠି ହେଲା। ତ ଆପଣମାନଙ୍କ ପାଇଁ ଆଜି ଲାଷ୍ଟ ଏଇଟା ଥିଲା କ୍ୱେଶ୍ଚନ୍, 41 ନମ୍ବର କ୍ୱେଶ୍ଚନ୍ ଥିଲା। ତ ଯେଉଁମାନେ କି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ରତିଦିନ ଭିଡ଼ିଓ ଗୁଡ଼ିକ ଦେଖିବେ ଆଉ ଭିଡ଼ିଓ ଗୁଡ଼ିକ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ଆସିଛି, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ କେବଳ ଡିସ୍କସନ୍ କରୁଛୁ, ଯେଉଁଟାକି SSC CGL, SSC CHSL, ତ ଏମିତି ଏବଂ ବିଭିନ୍ନ ପ୍ରକାର ଯେକୌଣସି ଏକ୍ଜାମ୍ ଦେବେ, ସେଥିରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ଦେଖିପାରିବେ ଏକ୍ଜାମ୍ରେ ଯାଇ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।